ଅଧାରେ ରହିଲା ବନ୍ଧୁ ମିଳନ, ଆଉ ଭାଙ୍ଗିଗଲା ପୁରୁଖା କର୍ମୀଙ୍କ ମନ। ସମୟ ଜ୍ଞାନ ଭୁଲିଲେ ଇଂଲିଶ ବିଧାୟକ, ଆଉ ରାଗିକି ଖପା ହେଲେ ସାଧାରଣ ଲୋକ। ଧାନ ଛାଡ଼ି ବାଳୁଙ୍ଗା ଚାଷ କରୁଛନ୍ତି ପ୍ରକାଶ, ଏବେ ସଦର ରାଜନୀତି ହୋଇଯିବ କି ଶେଷ? ଭରସାବାନଙ୍କୁ ଛାଡ଼ି କୁଚକ୍ରୀଙ୍କୁ ମିଳୁଛି ମଞ୍ଚ, ଆଉ ଏବେ ପୁରୁଖା କର୍ମୀ ଦେବେ ସାଂଘାତିକ କେଞ୍ଚ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ବିଭିନ୍ନ ସ୍ଥାନରେ ପୁରୁଖା କର୍ମୀଙ୍କୁ ନେତା ଅଣଦେଖା କରୁଥିବା ଅଭିଯୋଗ ଏବେ ଶିରୋନାମା ପାଲଟିଛି। କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ନେଇ ଏବେ ଆସିଛି ଏହିଭଳି ସଙ୍ଗୀନ ଅଭିଯୋଗ। ବିଜେପି କର୍ମୀ ଏବେ ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପୁରୁଖା ବିଜେପି କର୍ମୀଙ୍କୁ ଛାଡ଼ି ନୂଆ ଭାବେ ଉଡ଼ା ଚଢ଼େଇମାନଙ୍କୁ ସାଙ୍ଗରେ ନେଇ ପଞ୍ଚାୟତ ନିର୍ବାଚନରେ ଉଡ଼ିବାକୁ ଚେଷ୍ଟା କରୁଛନ୍ତି ସଦର ବିଧାୟକ ପ୍ରକାଶ ସେଠୀ। ଗତ 21 ତାରିଖରେ ସୁଦାମବତୀ ମଣ୍ଡଳ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଧାୟକ ସକାଳ 11 ଘଟିକାରେ ଯୋଗ ଦେବାକୁ ସମୟ ଦେଇଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ସମର୍ଥକ ଅପେକ୍ଷା କରିଥିଲେ ସୁଦ୍ଧା ବିଧାୟକଙ୍କ ଦେଖା ମିଳିନଥିଲା, ଯାହାକୁ ନେଇ ମାଟିର ପୁଅକୁ ଭୋଟ ଦେଇ ଭୁଲ କରିଥିବା ଲୋକେ ନିଜ ନିଜର ମତ ରଖିଥିଲେ ଏବଂ ଏଭଳି ରାଜନୀତି କଲେ ଆଗାମୀ ଦିନରେ ବିଧାୟକ ସମର୍ଥକ ଶୂନ୍ୟ ହୋଇଯିବା ନେଇ ପୁରୁଖା କର୍ମୀ କହିବା ସହିତ ବିଜେପି ସଂଗଠନର ମୂଳଦୁଆ ସମ୍ପୂର୍ଣ୍ଣ ଭୁଶୁଡ଼ିଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପଞ୍ଚାୟତ, ଦେବାଶିଷ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା। ବିଧାୟକ ପ୍ରାୟ 7 ଦିନ ହେଇଗଲା, ଆଜିକି ରବିବାରକୁ, ଆଜି ରବିବାର 7 ଦିନ ହେଇଗଲା। 7 ଦିନ ଯାକ କହୁଛନ୍ତି ମୁଁ ଯାଇ ପହଞ୍ଚିବି। କାଲି ବି ଫାଇନାଲ ଜବାବ ଦେଇଥିଲେ, ମୁଁ 11ଟା 11:30 ଭିତରେ ପହଞ୍ଚିବି। ବ୍ୟାନର ବି ସେଇ 11ଟା ଟାଇମ୍ ଦିଆହେଇଛି। ତେଣୁ ଆଜି ପୁଣି କହିଲେ ଯେ ଯେହେତୁ ଗୋଟେ ପ୍ରୋଗ୍ରାମ ହେଉଛି, ରକ୍ତ ଡୋନେଟ୍ ପ୍ରୋଗ୍ରାମ ହେଉଛି, ତେଣୁ ମୁଁ 3ଟା ବେଳକୁ ଯାଇ ପହଞ୍ଚିବି। 3ଟା ବେଳ ପୂର୍ବରୁ 2ଟା ସୁଦ୍ଧା ଆମର କିଛି ଲୋକ ବି ଯାଇଥିଲେ ତାଙ୍କ ପାଖକୁ କନ୍ଦରପୁର। ଗଲା ପରେ ସେ କହିଲେ ଯେ ଆଉ 2-3 ଘଣ୍ଟା ମୋର ଡେରି ହେବ। ଆମେ ଯେଉଁ ଲୋକଙ୍କୁ ଡାକିଛୁ, 11ଟା ଟାଇମ୍ ଦେଇଛୁ, ଏଠି କ'ଣ ଆଉ 4ଟା ଯାଏ ଅପେକ୍ଷା କରି ହେବ କେବେ କି? ତେଣୁ ଆମେ ବାଧ୍ୟ ହେଇକରି କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ହେଲୁ।
ପ୍ରକୃତ ସତ୍ୟ କଥା। ତେଣୁ ସେଠି କିଛି ନିର୍ବାଚନ ପରେ କିଛି କୁଚକ୍ରୀ ଗୋଷ୍ଠୀ ପଶି ଆସିଲେ, ଯେଉଁମାନେ ଫୁଲତୋଡ଼ା ଦେଇକି ବିଧାୟକଙ୍କୁ 24 ଘଣ୍ଟା ଜଗିକି ରହି ବିଭିନ୍ନ ପ୍ରକାର କୁମନ୍ତ୍ରଣା ଦେଇକି ଡିଷ୍ଟର୍ବ କରି ଯେଉଁ ଲୋକ ପ୍ରକୃତ ପାଇବା ଯୋଗ୍ୟ ହିତାଧିକାରୀ, ସେମାନେ ତାଙ୍କର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ସୁବିଧା ନେଇଯାଉଛନ୍ତି ଏଇ କୁଚକ୍ରୀ ଗୋଷ୍ଠୀଙ୍କର ସହାୟତାରେ।
ବିଜେପିର 30 ବର୍ଷର କର୍ମୀ। ଆମେ ବିଜେଡି ସରକାରରେ ସଂଘର୍ଷ କରିକିରି ଆମେ ବଞ୍ଚିଥିଲୁ। ଆମେ ଆମର ଏଇଠି ପ୍ରତାପ ଇଏ ପ୍ରକାଶ ସେଠୀକି ବହୁତ ଭୋଟରେ ଲୋକଙ୍କୁ ଉତ୍ସାହିତ କରିକିରି ଆମେ ଜିତେଇଥିଲୁ ଯେ ଆମ ନିଜ ଏରିଆର ଲୋକ ଜଣେ ପ୍ରତିନିଧିତ୍ୱ କଲେ ଆମର ବହୁତ ଭଲ କାମ ହେଇପାରିବ, ଆମେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ଆସିଛୁ, ଲୋକଙ୍କୁ ଭୋଟ ଆଣିଛୁ, ସେଟା ହେଇପାରିବ ବୋଲି। କିନ୍ତୁ ବିଧାୟକ କିଛି ପୁରୁଣା ଯୋଉ ବିଜେଡି କର୍ମୀ, ବିଜେଡିର ଯୋଉମାନେ ଆଗ ଧାଡ଼ିର ପଇସା ରୋଜଗାର କରୁଥିଲେ, ସେମାନେ ଜାଣିଥିଲେ ଟାକ୍ଟିକ୍ସ କେମିତି ପଇସା ରୋଜଗାର କରିବ, ସେଇମାନଙ୍କ କଥାରେ ପ୍ରରୋଚନା ରହିକିରି ବର୍ତ୍ତମାନ ଏଇଠି ଶହ ଶହ ଲୋକ ମେଘ ଘଡ଼ଘଡ଼ି ଇଏ ସତ ଅପେକ୍ଷା କରିଛନ୍ତି। ଏବେ ବିଧାୟକ ନ ଆସିକିରି ବାରମ୍ବାର ସମୟ ଘୁଞ୍ଚେଇବା, ଏ କରିବା, ଏ ବହୁତ ଦୁଃଖଦାୟକ କଥା। ଯଦି ଏଠି ବାଳୁଙ୍ଗା ଚାଷ କରିବେ, ଆମେ ଆମର ଚାଷ ଅଛି, ଆମ ଅଜା ହେରିକାଙ୍କ ସାଙ୍ଗରେ ଆମେ ବିଲକୁ ଯାଉଥିଲୁ, ଦେଖୁ ସେ ସରୁ ଧାନ ଗଛ ଯୋଉଟାକ ସେଇଟା ସରୁ ଅଛି, ମୋଟା ଗଛଟାକୁ ରଖିକିରି ଆମେ କଣ କରୁଥିଲୁ, ଉପାଡ଼ି ପକଉଥିଲୁ। ଏରେ ଅଜା କହିଲେ, "ଇରେ, ସେ ସରୁ ଗଛଟାକୁ ରଖ, ସେଟା କାମରେ ଲାଗିବ। ଏଇଟା ବହୁତ ଦିନ ଧାନ ଆମେ ତାକୁ ବୁଣିଛେ। ଆଉ ଯଦି ବାଳୁଙ୍ଗା ଗଛଟା ଭଲ ସୁନ୍ଦର ଦେଖାଯାଉଛି, ଏ ରଖୁଛୁ, ସେ କାମରେ ଲାଗିବନି। କାରଣ ତମର ଯେତେବେଳେ ଧାନ କାଟିଲା ପୂର୍ବରୁ ସେ ଝଡ଼ି ଯାଇଥିବ।" ବର୍ତ୍ତମାନ ଏଇ ଯୋଉ କର୍ମୀକି ସଂଗ୍ରହ କରୁଛନ୍ତି କଂଗ୍ରେସରୁ, ବିଜେଡିରୁ ଯୋଉମାନେ ଆସିକିରି ତାଙ୍କ ଆଗରେ ବର୍ତ୍ତମାନ ରହୁଛନ୍ତି, ଏ ପୁରୁଣା କର୍ମୀକି ଅଣଦେଖା କରୁଛନ୍ତି, ସେମାନେ କଣ କରିବେ? ତାଙ୍କର ଯେତେବେଳେ ପାର୍ଟିର ଇଲେକ୍ସନ ଆସିବ, ସେମାନେ ପାର୍ଟିର 25 ବର୍ଷ ଧରିକିରି ନିମକ ସେମାନେ ଖାଇଛନ୍ତି, ଆଉ ସେ 25 ବର୍ଷର ସେମାନେ ଋଣ ପରିଶୋଧ କରିବେ ତାଙ୍କ।
Report, news 18 plus.